ଗର୍ଭବତୀ ମହିଳା ଓ ଶିଶୁଙ୍କ ଉନ୍ନତ ସ୍ୱାସ୍ଥ୍ୟ ତଥା ବିକାଶ ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ କିଛି ବଣ୍ଟନକାରୀ ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ଆତ୍ମସାତ ମନୋବୃତ୍ତି ଯୋଗୁଁ ସାଧାରଣ ଲୋକେ ସଠିକ୍ ଭାବେ ଉପକୃତ ହୋଇପାରୁନାହାନ୍ତି। ଏଭଳି ଏକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ। ନିମ୍ନମାନର ଗର୍ଭବତୀ ଖାଦ୍ୟ ବଣ୍ଟନ ହେଉଥିବା କିଛି ମହିଳା ଅଭିଯୋଗ ଆଣିବା ପରେ ଏବେ ସମନ୍ୱିତ ଶିଶୁ ବିକାଶ ବିଭାଗର ପ୍ରକୃତ ରୂପ ପଦାକୁ ଆସିଛି। ସୂଚନା ଅନୁଯାୟୀ, ସ୍ଥାନୀୟ ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଛତୁଆ ଓ ବାଦାମ ଲଡୁ ପ୍ରଦାନ କରାଯାଉଛି। ଏହି ଛତୁଆ ଓ ଲଡୁ ବଣ୍ଟନ ଦାୟିତ୍ୱ ରାଇଘରରେ ଥିବା ଆଦର୍ଶ ଏସ୍ଏଚ୍ଜି ଗ୍ରୁପ୍ ନେଇଥିବା ବେଳେ ବଣ୍ଟନ ହେଉଥିବା ବାଦାମ ଲଡୁ ନିମ୍ନମାନର ବୋଲି ଅଭିଯୋଗ ହୋଇଛି। ସ୍ଥାନୀୟ ବ୍ଲକର ମହଣ୍ଡ ଓ ସୋନପୁର ଗ୍ରାମର କିଛି ଗର୍ଭବତୀ ମହିଳା ଏଭଳି ଅଭିଯୋଗ ଉଠାଇଛନ୍ତି। ପ୍ରକାଶ ଥାଉକି, ସୋନପୁର ଡିଏନ୍କେ ଗ୍ରାମର ମନୀଷା ବିଶ୍ୱାସ ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ଆଦର୍ଶ ଏସ୍ଏଚ୍ଜି ଗ୍ରୁପ୍ ପକ୍ଷରୁ ବାଦାମ ଲଡୁ ମିଳିଛି। ସେ ବର୍ତ୍ତମାନ 8 ମାସର ଗର୍ଭବତୀ ରହିଥିବା ବେଳେ ତାଙ୍କୁ ମିଳିଥିବା ଲଡୁ ଏତେ ନିମ୍ନମାନର ହୋଇଛି ଯେ ତାହା ଖାଇଲେ ପିତା ଲାଗିବା ସହିତ ଖାଇବା ସମୟରେ ବାନ୍ତି ଲାଗୁଛି ବୋଲି ସେ ପ୍ରକାଶ କରିଥିଲେ। ସେଭଳି ମହଣ୍ଡ ଗ୍ରାମର ବିଶାଖା ବିଶ୍ୱାସ ମଧ୍ୟ ଏଭଳି ଅଭିଯୋଗ ଉଠାଇଛନ୍ତି। ନିମ୍ନମାନର ଲଡୁ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟକୁ କ୍ଷତି କରିପାରିବ ବୋଲି ବାଧ୍ୟ ହୋଇ ସେସବୁ ଫୋପାଡ଼ିବାକୁ ପଡୁଛି ବୋଲି ମହିଳାମାନେ ପ୍ରକାଶ କରିଥିଲେ। ଏଥିସହ ମହଣ୍ଡ ଗ୍ରାମର ସଭାପତି କିଙ୍କର ଧର ମଧ୍ୟ ଏଭଳି ଅଭିଯୋଗ ଉଠାଇଛନ୍ତି। ସେଠାକାର ଅଙ୍ଗନବାଡି କେନ୍ଦ୍ରରେ ନିମ୍ନମାନର ଛତୁଆ ଓ ଲଡୁ ଦିଆଯାଉଥିବା ବେଳେ ସେଗୁଡ଼ିକ ଖାଇବା ଯୋଗ୍ୟ ହୋଇପାରୁନାହିଁ ବୋଲି ସେ କହିଛନ୍ତି। ଏନେଇ ରାଇଘର ସିଡିପିଓ ସୁଶ୍ରୀ ସୁତାପା ଚୌଧୁରୀଙ୍କୁ ପଚାରିବାରୁ କ୍ୟାମେରାକୁ ଦେଖି ମୁହଁ ଖୋଲିବା ବନ୍ଦ କଲେ।
3 ବର୍ଷ ପିଲାମାନଙ୍କୁ ମାସରେ 8ଟା କରି ଅଣ୍ଡା ଦେଉଛି। ଆଉ ଛୋଟ ପିଲାମାନଙ୍କୁ, 6 ମାସ, 7 ମାସ ପିଲାମାନଙ୍କୁ ମାସରେ, ଏଇ ସପ୍ତାହରେ 2ଟା ଅଣ୍ଡା ଦେଉଛି।
ମୋର ଅଭିଯୋଗ ଯେ ସେ ଯେତେବେଳଠୁ ଚାକିରି ଏଠି ଆରମ୍ଭ କଲେ ସେ ଅଙ୍ଗନବାଡ଼ିର, ତାପରେ ଗୋଟେ ବର୍ଷ ଭିତରେ କମ୍ପ୍ଲେନ୍ ଆସିକରି ସେ ତାଙ୍କ ପାଇଁ ମାନେ ମିଟିଂ ମଧ୍ୟ ଦୁଇ ତିନି ଥର ହେଲା। ସେ ସବୁବେଳେ କାନ୍ଦି କାଟିକରି କହୁଛି, ନାଇଁ, ମୁଁ ଠିକ୍ ଡ୍ୟୁଟି କରିବି। ତା ପଛରେ 2-3 ଦିନ ପରେ ଆଉ ସେ ଡ୍ୟୁଟି କରୁନାହିଁ।
ଲୋକ ଏବେ କହୁଛନ୍ତି, 2-3 ମାସ ହେଲା କୋଭିଡ଼ ଭିତରେ ତାଙ୍କେ ଭଲ ଡ୍ୟୁଟି କରୁନାହାନ୍ତି। ମୁଇଁ ନିଜେ ବାରମ୍ବାର ଦୁଇ ତିନି ଥର ତାକୁ ଫୋନ୍ କରିଛି, ଆମର କମିଟି ସଦସ୍ୟମାନେ ଫୋନ୍ କରିଥିଲେ, ତମେ ଆସ, ଯେହେତୁ ତମେ ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏଠି ପ୍ରଥମ ପର୍ଯ୍ୟାୟର ତମେ ଏକା, ତମେ ଭଲ ମନ୍ଦ ଏଠିରୁ ବୁଝିବ, ରିପୋର୍ଟ ଦେବ। ସେ ତ ଗୋଟେ ଚାପ୍ଟର ଗଲା। ତାରପରେ ଏଠି ସବୁ ଖାଦ୍ୟ ଯେମିତି ଲଡ଼ୁଠୁ ଆରମ୍ଭ କରି, ଅଣ୍ଡାଠୁ ଆରମ୍ଭ କରି, ଚାଉଳ, ତାରପରେ ସେ ଇଣ୍ଡିଆନ୍ ମିକ୍ସ ସବୁ ନିମ୍ନମାନର ଦିଆହେଉଛି। ଏଇସବୁ ଆମର ଯେଉଁ ଛୋଟ ଛୋଟ ପିଲାମାନେ, ଏମାନେ ଖାଇକିରି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସରକାର ଭଲ ପାଇ ଦେଉଛି ନା ଖରାପ ପାଇ ଦେଉଛି? ଏଇ ହେଲା ଆମର ଅଭିଯୋଗ। ତାରପରେ ସେ ଡ୍ୟୁଟି ତ ଭଲ ଭାବରେ ଏଇଠି ଆସୁନାହିଁ, ଉମରକୋଟ ରହୁଛି। ଆଇବାଟା ଘଣ୍ଟେ 2ଟାରେ ଆସିକିରି ଘଣ୍ଟେ ପରା ରହିକିରି ଏଠିରୁ ଯାଉଛି। ଏଇସବୁ ସେ ଦୁର୍ନୀତିଗ୍ରସ୍ତ କାମରେ ସେ ବୁଡ଼ିକିରି ଅଛି। ଆର ପ୍ରତି ସରକାର ଯଦି ଟିକେ ଧ୍ୟାନ ଦେବେ, ହେଲେ ଛୋଟ ଛୋଟ ପିଲାମାନେ
ଆମେ ତ ବୁଢ଼ ହେଇଗଲୁ, କିନ୍ତୁ କମ୍ପ୍ଲେନ୍ ବାରମ୍ବାର ଆସିଛି। ଆମେ ତ ସମସ୍ତେ କେବେ ହେଲେ ଅଙ୍ଗନବାଡ଼ିରେ ଆସୁନାହିଁ, କିନ୍ତୁ ଯେଉଁମାନେ ଆସୁଛନ୍ତି ସେମାନେ ବିଭିନ୍ନ ପ୍ରକାରର କମ୍ପ୍ଲେନ୍ ଦେଉଛନ୍ତି। ଅଣ୍ଡା ମାସରେ 7ଟା 8ଟା ଦେଉଛି, ଅଣ୍ଡା ଭଲ ଦେଉନାହିଁ। ତାପରେ ଆଜି ମୁଁ ଜାଣିଲି ଯେ ଯେଉଁ ବାଦାମରେ କ'ଣ ଗୋଟେ ଲାଡ଼ୁ ନା କ'ଣ ଦେଉଛି, ସେଟା ବି ଭଲ କ୍ୱାଲିଟିରେ ଦେଉନାହାନ୍ତି। ତ ଏସବୁ ଅଭିଯୋଗ ଶୁଣିକିନା ଆଜି ମୋତେ ଡକାଇଲେ ଆଉ ମୁଁ ବି ଆସିଛି। କିନ୍ତୁ ଏସବୁ ଆମର ପିଲାମାନେ ଭଲ ଜାଣିବେ, ସେମାନେ ହିଁ କହିବେ। ଆମର ଭାଇମାନେ ଆଗେ ଦୁଇଥର କହିଲେ, କିନ୍ତୁ ଆକ୍ଚୁଆଲି ତାକୁ ନେଇକରି ଆମେ ଦୁଇ ତିନି ଥର ମିଟିଂ ବି କଲି। ସେ କହିଲେ, ଠିକ୍ ଅଛି, ମୋତେ ଟିକେ ସମୟ ଆଉ ଥରେ ଗୋଟେ ସୁଯୋଗ ଦିଅନ୍ତୁ, ତାପରେ ଏମିତି ପ୍ରକାରର ଭୁଲ ହେବନି। କିନ୍ତୁ ସେ ବାରମ୍ବାର ସେ ତାଙ୍କର ରୋଲ୍ ସମାନ ଆକାରରେ କରିଯାଉଛି। ଏଇଟା ବହୁତ ବାଧି ଯାଉଛି। ତା ପାଇଁ ମୁଁ କହୁ
ଏଠି ଅଭିଯୋଗ ହେଉଛି ଯେ ଅଙ୍ଗନବାଡ଼ି ଦିଦି, ତାକୁ ଆମେ ତିନି ଥର ଫୋନ୍ କଲି ଯେ ଆମର ଗାଁର ଲୋକ ଯେ ମୁଖ୍ୟ ଲୋକ, ସେମାନେ ବି କହିଲେ ଯେ ଆମ ଅଙ୍ଗନବାଡ଼ିରେ ସବୁ କିଛି ମିଳୁନାହିଁ, ଆର୍ ସେମାନେ 2ଟା ବେଳେ ଆସିକରି ଡ୍ୟୁଟି କରୁଛି। ସେଟା କି ନିୟମ? ସେଟା ହେଉଛି ସେମାନେ 10ଟାରେ ଆସିବେ, 12ଟା କି ଘଣ୍ଟେ ପରେ ସେମାନେ ଘରେ ଯିବେ। ସେମାନେ 2ଟାରେ ଆସିକରି ସେ ପିଲାମାନେ କ'ଣ ଭୋକରେ ଥିବେ ନା କ'ଣ?
ଅଙ୍ଗନବାଡ଼ି ଦିଦି ରହୁଛନ୍ତି ଗାଁରେ?
ନାଇଁ।
କୋଉଠି ରହୁଛନ୍ତି?
ସେମାନେ ଅମରକୋଟରେ ରହୁଛନ୍ତି।
ସପ୍ତାହକୁ କେତେ ଦିନ ଆସୁଛନ୍ତି?
2 ଦିନ ଆସୁଛନ୍ତି।
ଏଇ ବିଷୟରେ ଆପଣମାନେ କାହାକୁ ଜଣାଇଥିଲେ?
ହଁ, ଆମର ଗାଁର କମିଟିକୁ ଜଣାଇଲି। ସେମାନେ ମଧ୍ୟ ଫୋନ୍ କଲେ। ସେ କହୁଛି, ନାଇଁ, କାହାକୁ କୁହ ନାହିଁ, ଆମେ ବରାବର ଡ୍ୟୁଟି କରିବି।
ନିମ୍ନମାନର ଛତୁଆ ଓ ଲଡୁ ଠିକ୍ ଭାବରେ ଜିଲ୍ଲା ପ୍ରଶାସନ ତଦନ୍ତ କରିବାକୁ ଗ୍ରାମବାସୀ ପ୍ରକାଶ କରିଛନ୍ତି। ରାଇଘରରୁ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର, ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।